ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଭିଡିଓ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ।
ଆଜି ଆସନ୍ତୁ ଗୋଟେ ଅଲଗା ପ୍ରକାରର କଥା ଭାବିବା। କଳ୍ପନା କରନ୍ତୁ, ଯଦି ଇତିହାସର ଜଣେ ବହୁତ ବଡ଼ ମଣିଷ, ଜଣେ ମହାନାୟକ ଆଦୌ ନଥାନ୍ତେ, ତେବେ କ'ଣ ହୋଇଥାନ୍ତା?
ହଁ, ଆମେ କଥା ହେଉଛେ ଭାରତୀୟ ସମ୍ବିଧାନର ମୁଖ୍ୟ ନିର୍ମାତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ବିଷୟରେ। ଯଦି ସେ ନଥାନ୍ତେ, ତେବେ ଆଜିର ଭାରତ କେମିତି ଦେଖାଯାଉଥାନ୍ତା, ଭାବିଛନ୍ତି କେବେ? ଏହି ପ୍ରଶ୍ନକୁ ନେଇ ହିଁ ଆମେ ଆଜି ଆଗକୁ ବଢ଼ିବା। ଚାଲନ୍ତୁ ଟିକେ ଗଭୀରକୁ ଯିବା ଆଉ ବୁଝିବାକୁ ଚେଷ୍ଟା କରିବା ଯେ ଡକ୍ଟର ଆମ୍ବେଦକରଙ୍କ କାମର ପ୍ରଭାବ କେତେ ବଡ଼ ଥିଲା। ଆମେ ଗୋଟେ ଏମିତି ଭାରତକୁ କଳ୍ପନା କରିବା, ଯେଉଁଠି ତାଙ୍କ ଭଳି ଜଣେ ବ୍ୟକ୍ତି ନଥିଲେ ଆଉ ତାଙ୍କର ସେହି ସବୁ ବଡ଼ ବଡ଼ ପଦକ୍ଷେପ କେବେ ନିଆ ହିଁ ଯାଇନଥିଲା।
ତେବେ ସବୁଠୁ ପ୍ରଥମେ କଥା ହେବା ସମାନତା ପାଇଁ ହୋଇଥିବା ଲଢ଼େଇ ବିଷୟରେ।
କଳ୍ପନା କରନ୍ତୁ ତ ସେ ଭାରତକୁ, ଯେଉଁଠି ସମାଜଟା ଛୁଆଁ ଅଛୁଆଁ ଭଳି ଗୋଟେ ଭୟଙ୍କର ପ୍ରଥାରେ ବାନ୍ଧି ହୋଇ ରହିଥିଲା। ଆଉ ଏଇଟା ଖାଲି ଗୋଟେ ସାମାଜିକ ପ୍ରଥା ନଥିଲା ନା, ଏହା ଥିଲା ଶହ ଶହ ବର୍ଷ ଧରି ଚାଲି ଆସୁଥିବା ଭେଦଭାବ ଆଉ ଅତ୍ୟାଚାରର ପୂରା ଗୋଟେ ସିଷ୍ଟମ, ଯେଉଁଥିପାଇଁ ଲକ୍ଷ ଲକ୍ଷ ଲୋକ ନିଜର ସାଧାରଣ ମାନବିକ ଅଧିକାରରୁ ବି ବଞ୍ଚିତ ଥିଲେ।
ଆଉ ଏହି ଅମାନବୀୟ ପ୍ରଥାର ମୂଳପୋଛ କରିବା ପାଇଁ ଡକ୍ଟର ଆମ୍ବେଦକର ସମ୍ବିଧାନରେ ଗୋଟେ ବହୁତ ଶକ୍ତିଶାଳୀ ଅସ୍ତ୍ର ଯୋଡ଼ିଲେ। ସେଟା ହେଉଛି ଧାରା 17। ମନେ ରଖିବା ଭଳି କଥା ଯେ ଏହି ଧାରା କେବଳ ଛୁଆଁ ଅଛୁଆଁକୁ ବେଆଇନ କଲାନି, ବରଂ ଏହାକୁ ପାଳନ କଲେ ତାହା ଏକ ଦଣ୍ଡନୀୟ ଅପରାଧ ବୋଲି ବି ଘୋଷଣା କଲା। ସତ କହିବାକୁ ଗଲେ ସାମାଜିକ ନ୍ୟାୟ ଦିଗରେ ଏହା ଏକ ପ୍ରକାରର ଇତିହାସ ଥିଲା।
ହେଲେ କଥା ହେଉଛି, ଖାଲି କାଗଜପତ୍ରରେ ସମାନତା ମିଳିଗଲେ ତ ସବୁକିଛି ବଦଳିଯାଏନି ନା? ତେବେ ପ୍ରକୃତ ସୁଯୋଗ ପାଇଁ ରାସ୍ତା କେମିତି ତିଆରି ହେଲା, ଆସନ୍ତୁ ଦେଖିବା।
ବାବା ସାହେବ ଏକଥା ଭଲ ଭାବରେ ବୁଝିଥିଲେ, ଯେଉଁ ଲୋକମାନେ ଶହ ଶହ ବର୍ଷ ଧରି ପଛରେ ପଡ଼ିଯାଇଛନ୍ତି, ସେମାନଙ୍କୁ ଖାଲି ଆଇନରେ ସମାନ କରିଦେଲେ ହେବନି। ସେଥିପାଇଁ ତ ପଛୁଆ ବର୍ଗର ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଶିକ୍ଷା ଆଉ ସରକାରୀ ଚାକିରି କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ଆରମ୍ଭ କରାଗଲା। ଏହାର ମୂଳ ଉଦ୍ଦେଶ୍ୟ ଥିଲା ସୁଯୋଗ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚିପାରିବ।
କେବଳ ସାମାଜିକ ସୁଯୋଗ ନୁହେଁ, ଆଉ ଗୋଟେ ବଡ଼ ଲଢ଼େଇ ଥିଲା ରାଜନୈତିକ ସ୍ୱର ପାଇଁ। ଭାବନ୍ତୁ ତ, 1932 ପୂର୍ବରୁ ତଳ ଜାତିର ଲୋକଙ୍କ ପାଇଁ ରାଜନୀତିରେ କୌଣସି ସ୍ଥାନ ହିଁ ନଥିଲା। କିନ୍ତୁ ତାପରେ ଆସିଲା 1932ର ପୁନା ପ୍ୟାକ୍ଟ, ଆଉ ଏଇ ପ୍ୟାକ୍ଟ ପୂରା ଦୃଶ୍ୟ ବଦଳାଇଦେଲା। ଏହା ବହୁଜନ ସମାଜ ପାଇଁ ରାଜନୈତିକ ପ୍ରତିନିଧିତ୍ୱର ରାସ୍ତା ଖୋଲିଦେଲା।
ଏବେ ଆସନ୍ତୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା। ଡକ୍ଟର ଆମ୍ବେଦକରଙ୍କର ଯେଉଁ ଲଢ଼େଇ ଥିଲା, ତାହା କ'ଣ କେବଳ ଗୋଟିଏ ସମ୍ପ୍ରଦାୟ ପାଇଁ ସୀମିତ ଥିଲା? ଚାଲନ୍ତୁ ଏହାର ଉତ୍ତର ଖୋଜିବା।
ଅନେକ ସମୟରେ ଲୋକେ ଭାବନ୍ତି ଯେ ବାବା ସାହେବ କେବଳ ଦଳିତ ସମାଜର ହିଁ ନେତା ଥିଲେ। କିନ୍ତୁ ଯଦି ଆମେ ତଥ୍ୟକୁ ଦେଖିବା, ତେବେ ଏହା ପୂରା ସତ ନୁହେଁ। ତାଙ୍କର ଦୃଷ୍ଟି ଆଉ ତାଙ୍କ କାମ ଗୋଟେ ବହୁତ ବଡ଼ ସାମାଜିକ ପରିବର୍ତ୍ତନ ପାଇଁ ଥିଲା, ଯାହା ଗୋଟେ ସମ୍ପ୍ରଦାୟରେ ସୀମିତ ନଥିଲା।
ଆଉ ଏହାର ସବୁଠୁ ବଡ଼ ପ୍ରମାଣ ହେଉଛି ଗୋଟିଏ ସଂଖ୍ୟା, ଧାରା 340। ହଁ, ଏହି ଗୋଟିଏ ଧାରା ଭାରତରେ ସାମାଜିକ ନ୍ୟାୟର ପୂରା ଦିଗ ହିଁ ବଦଳାଇ ଦେଇଥିଲା।
ଜାଣନ୍ତି, ଏହି ଧାରା 340କୁ ଡକ୍ଟର ଆମ୍ବେଦକର ନିଜେ ସମ୍ବିଧାନରେ ସାମିଲ କରିଥିଲେ। ଆଉ ଏହି ଧାରା ଯୋଗୁଁ ହିଁ ପରେ ମଣ୍ଡଲ କମିଶନ ବସିଲା, ଆଉ ସେହି ମଣ୍ଡଲ କମିଶନ ସୁପାରିଶ ପରେ ହିଁ ଅନ୍ୟ ପଛୁଆ ବର୍ଗ ମାନେ ଓବିସିମାନଙ୍କୁ ସଂରକ୍ଷଣର ଲାଭ ମିଳିଲା। ଏଥିରୁ ସ୍ପଷ୍ଟ ଜଣାପଡ଼େ ତାଙ୍କର ଚିନ୍ତାଧାରା କେତେ ବ୍ୟାପକ ଥିଲା।
ତାଙ୍କର ନିଷ୍ଠା କେତେ ଦୃଢ଼ ଥିଲା, ତାର ଏକ ଜ୍ୱଳନ୍ତ ଉଦାହରଣ ଶୁଣନ୍ତୁ। ଯେତେବେଳେ ତାଙ୍କୁ ଲାଗିଲା ଯେ ଓବିସି ସମ୍ପ୍ରଦାୟର ଅଧିକାରକୁ ଠିକ୍ ଭାବରେ ଗୁରୁତ୍ୱ ଦିଆଯାଉନି, ସେ ଦେଶର ପ୍ରଥମ ଆଇନମନ୍ତ୍ରୀ ପଦରୁ ବି ଇସ୍ତଫା ଦେଇଦେଲେ। ଭାବିପାରୁଛନ୍ତି, ନିଜ ନୀତି ଆଉ ଆଦର୍ଶ ପାଇଁ ଏତେ ବଡ଼ ପଦବୀ ଛାଡ଼ିଯିବା? ଏଇଟା ହିଁ ଥିଲା ତାଙ୍କର ବିଶ୍ୱାସ।
ତେବେ ଶେଷରେ ଆସନ୍ତୁ ଦେଖିବା ଯେ ତାଙ୍କର କାମ ଆମ ପାଇଁ କ'ଣ ଛାଡ଼ିଯାଇଛି।
ଆଜି ଆମେ ଯେଉଁ ସମାନତାର ଅଧିକାର କଥା କହୁଛେ, ସମସ୍ତଙ୍କ ପାଇଁ ସୁଯୋଗ କଥା କହୁଛେ ଆଉ ସମାଜରେ ସମସ୍ତଙ୍କର ପ୍ରତିନିଧିତ୍ୱ କଥା କହୁଛେ, ଏସବୁ ହେଉଛି ଆଧୁନିକ ଭାରତର ମୂଳଦୁଆ। ଆଉ ଏହି ମୂଳଦୁଆକୁ ଡକ୍ଟର ଆମ୍ବେଦକର ନିଜେ ତିଆରି କରିଥିବା ସାମ୍ବିଧାନିକ ଢାଞ୍ଚା ଉପରେ ହିଁ ତିଆରି କରାଯାଇଛି। ସତରେ ତାଙ୍କ ବିନା ଏସବୁ ବିଷୟରେ ଭାବିବା ମଧ୍ୟ ବହୁତ କଷ୍ଟ।
ଆଉ ସେ ଛାଡ଼ି ଯାଇଥିବା ତାଙ୍କର ସେଇ ମୂଳମନ୍ତ୍ର, ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ହୁଅ, ଏହି ତିନୋଟି ଶବ୍ଦ ଖାଲି ଗୋଟେ ସ୍ଲୋଗାନ ନୁହେଁ, ବରଂ ଏକ ସମ୍ମାନଜନକ ଆଉ ନ୍ୟାୟପୂର୍ଣ୍ଣ ଜୀବନ ବଞ୍ଚିବା ପାଇଁ ଏକ ପୂରା ରାସ୍ତା। ଆଜି ଆମେ ଯେଉଁ ଅଧିକାର ଆଉ ସମ୍ମାନ ସହିତ ବଞ୍ଚିପାରୁଛେ, ତା ପଛରେ ତାଙ୍କର ଅବଦାନକୁ କେବେ ବି ଭୁଲି ହେବନି।
ମୁଁ ବହୁଜନମାନଙ୍କ ପାଇଁ ଏବଂ ଆମର ମହାପୁରୁଷମାନଙ୍କ ବିଷୟରେ ଭିଡ଼ିଓ ତିଆରି କରେ, କିନ୍ତୁ ମୋର ବହୁଜନ ଭାଇମାନେ ମୋତେ ସେତେଟା ସମର୍ଥନ କରନ୍ତି ନାହିଁ। ସେଥିପାଇଁ ମୋର କୌଣସି ଦୁଃଖ ନାହିଁ। ମୁଁ କେବଳ ଚାହୁଁଛି କି ଆପଣ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଆମର ଲୋକମାନେ ଏହାକୁ ଶୁଣି କିଛି ଶିଖିପାରିବେ ଏବଂ ଜାଣିପାରିବେ। ଧନ୍ୟବାଦ। ଜୟ ଭୀମ।
ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଭିଡିଓ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ।